ଆଜିର ଆଧୁନିକ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ ମଧ୍ୟ ପ୍ରାଚୀନ ମାନ୍ୟତା ଆଜି ବି ଆମ ସମାଜର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁ ପୁରାତନ କାଳରୁ ସମାଜରେ ଶୁଭ ଅଶୁଭର ମାନ୍ୟତା ରହିଆସିଛି। କୌଣସି ବ୍ୟକ୍ତି ଶୁଭ କାମରେ ଯାଉଥିଲା ବେଳେ ଛିଙ୍କିବା, ରାସ୍ତାରେ ବିଲେଇ ପାସ୍ କରିବା, ଏପରି ଅନେକ ପ୍ରାଚୀନ ମାନ୍ୟତା ରହିଛି, ଯାହାକୁ ଶୁଭ ଅଶୁଭ ବୋଲି କୁହାଯାଇଥାଏ। ଯଦି କୌଣସି ବିଲେଇ ରାସ୍ତା ପାସ୍ କରି ଯାଉଥାଏ, ତେବେ ଲୋକମାନେ ତାହାକୁ ଅଶୁଭ ବୋଲି କହିଥାନ୍ତି। କିନ୍ତୁ ଅନେକ ଲୋକ ଅଜଣା ଥିବେ ଯେ ବିଲେଇ ରାସ୍ତା ପାସ୍ କଲେ କାହିଁକି ଅଶୁଭ କୁହାଯାଏ। ତେବେ ଆସନ୍ତୁ ଜାଣିବା ବିଲେଇର କିଛି ବିଶେଷ ଗୁଣ ଓ ରହସ୍ୟ ବିଷୟ। ଯେତେବେଳେ ବିଲେଇ ରାସ୍ତାର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଉଛି, ସେତେବେଳେ ବିଲେଇର ରାସ୍ତା କାଟିବା ଅଶୁଭ ବୋଲି ଧରାଯାଉଛି। କିନ୍ତୁ ଯେତେବେଳେ ବିଲେଇ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଯାଉଛି, ସେତେବେଳେ ଅଶୁଭ ବୋଲି କୁହାଯାଏ ନାହିଁ। କୁକୁର ଭଳି ବିଲେଇଙ୍କର ଷଷ୍ଠ ଇନ୍ଦ୍ରିୟ ଖୁବ୍ ବିକଶିତ ବୋଲି କୁହାଯାଏ। ଏଥିପାଇଁ ଭବିଷ୍ୟତରେ ହେବାକୁ ଥିବା ଘଟଣାକୁ ପୂର୍ବରୁ ହିଁ ଜାଣିପାରିଥାନ୍ତି ବୋଲି ଲୋକମାନେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ରହିଛି। ସେଥିପାଇଁ ବିଲେଇ ରାସ୍ତା କାଟିବାକୁ ଶୁଭ ଅଶୁଭ ବୋଲି ମାନନ୍ତି। ତନ୍ତ୍ର ବିଜ୍ଞାନରେ ବିଲେଇକୁ ମହତ୍ତ୍ୱପୂର୍ଣ୍ଣ ପ୍ରାଣୀ ଭାବେ ଗଣନା କରାଯାଏ। ଯଦି ବିଲେଇ ଆସି ଘରେ କାନ୍ଦେ, ତେବେ କୌଣସି ଖରାପ ଖବର ମିଳିବା ସଂକେତ ଦେଇଥାଏ। ଏହା ବ୍ୟତୀତ ବିଲେଇଙ୍କ ମଧ୍ୟରେ ଝଗଡ଼ା ହେଲେ କାହା ସହ ଝଗଡ଼ା ଲାଗିବାର ସଂକେତ ବୋଲି କୁହାଯାଏ। ଦୀପାବଳି ରାତିରେ ବିଲେଇ ଘରକୁ ଆସିବା ଶୁଭ ବୋଲି କୁହାଯାଏ, କାରଣ ଏଦିନ ବିଲେଇ ଆସିଲେ ଲକ୍ଷ୍ମୀ ଆସେ ଏବଂ ବର୍ଷ ସାରା ଟଙ୍କା ପଇସାର କିଛି ଅଭାବ ହୋଇନଥାଏ ବୋଲି ଲୋକମାନେ ଧାରଣା କରିଛନ୍ତି। ଯଦି ଶୋଇଥିବା ବେଳେ ବିଲେଇ ଆସି ଆପଣଙ୍କ ପାଦ ଚାଟୁଛି, ତେବେ ଏହା ସରକାରୀ ମାମଲାରେ ଫସିବାର ସଂକେତ। ଏହା ବ୍ୟତୀତ ଆଗକୁ ଦେହ ଖରାପ ହେବାର ସଂକେତ ବୋଲି ମଧ୍ୟ କୁହାଯାଏ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟଟିଏ ଦେବେ।